ନୂଆପଡା ଜିଲ୍ଲା ବୋଡେନ୍ ବ୍ଲକ ଖଇରା ଗାଁ ଛକରେ ବିଜୁ ଏକ୍ସପ୍ରେସ ରାସ୍ତା ନିର୍ମାଣକୁ ନେଇ ଆନେ୍ଦାଳନ ଜୋରଦାର ଚାଲିଛି। ସୂଚନା ଅନୁସାରେ ସେହି ଯାଗାରେ ଦୀର୍ଘ ୩୦ ବର୍ଷ ହେବ ଗରୀବ ଭୂମିହୀନ ପରିବାରମାନେ ଘର ତିଆରି କରି ରହିଆସୁଛନ୍ତି। ହେଲେ ଏବେ ସରକାର ସେମାନଙ୍କୁ ଥଇଥାନ ନ କରାଇ ଘର ଭାଙ୍ଗି ଦେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ସେହି ସ୍ଥାନରୁ କିଛି ଘର ଜିଲ୍ଲା ପ୍ରଶାସନ ଭାଙ୍ଗି ସାରିଲାଣି। ଅନେକଙ୍କ ଘରର ବିଦ୍ୟୁତ ସଂଯୋଗ ମଧ୍ୟ କଟା ସରିଲାଣି, ଯାହାକୁ ନେଇ ଭୂମିହୀନ ପରିବାର ଲୋକେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନେ୍ଦାଳନକାରୀ।
ଯେ ଆମେ ବିଜୁ ଏକ୍ସପ୍ରେସ ଯେ ଫୋର୍ ରାସ୍ତା ଯୋଉ ଅଛି, ସେନେ ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଆଜି ଦୀର୍ଘ 30-35 ବର୍ଷ ହେଲା ଆମେ ଘର ବନେଇକି ରହିଛୁଁ। ସେମାନେ ରାସ୍ତା ବନବା ବୋଲିକରି ଜବରଦସ୍ତ ଖାଲି କର, ଆଗ ତ ହେଲେ କି ପଇସା ମିଲବା ବୋଲିକରି SDO JE mapping କରି ଘର ମନକେ ନେଇ ସାରିଛନ୍। ତାରପରେ ପଇସା ନାଇଁ ମିଲେ ବୋଲୁଛନ୍ ଆର୍ ଘର ଖାଲି କର ବୋଲି କହୁଛନ୍। ଘର ଖାଲି ଆମେ ବୋଲୁଛୁଁ ଆମ ଘରର ପଇସା ଦିଆଯାଉ, ଜମିର ନେଇ ଦେଲେ ବି ଘରର ପଇସା ଦିଆଯାଉ ବୋଲେ ସେମାନେ ପଇସା ନାଇଁ ମିଲେ ବୋଲିକରି ଜୋର ଜବରଦସ୍ତ କରୁଛନ୍। କିଛି ସେନେ ଜଣା ନାଇଁ ପଡ଼ବାର୍, ତାହେଲେ ଡିସିଜନ୍ କିଛି ନାଇଁ ହେବାର୍। ସେନୁ ଷ୍ଟେ ଅଛେ, ଷ୍ଟେ କେ ଦେଖାଲା ପରେ ଏବେ ବି ଜାନୁଆରୀ 15 ତକ ଅଛେ ଷ୍ଟେ, ତବ ବି ମାନେ ଆସିକରି ଜୋର ଜବରଦସ୍ତ ଘର ଭାଙ୍ଗ, ଘର ଛାଡ଼ ବୋଲିକରି ମାନେ ଜୋର ଜବରଦସ୍ତ।
ଆଜି 30 ବର୍ଷ ହେଲା ଆମେ ଜାଣିନିଥି ରୋଡ଼ ଯିବା ବୋଲିକରି ଘର ବନାଲୁ। ସେଟା ଆମକେ ଘରନୁ ଭାଗ ଭାଲ ବୋଲି କହୁଛ। ତହସିଲଦାର ମାନେ ଆସୁଛ, ଥାନା ବାବୁ ଆସୁଛେ। ଆମେ ଯେତେବେଲେ ପଇସା ଦେବା, ଆମର ଘରର କ୍ଷତିପୂରଣ ଦେବା, ସେତେବେଲେ ଆମେ ଜାଗା ଛାଡ଼ିଦେବୁ।
ଉଚ୍ଚ ନ୍ୟାୟାଳୟର ଆଇନ ଅନୁସାରେ ପ୍ରଥମେ ଭୂମିହୀନଙ୍କୁ ଥଇଥାନ କରାଇଲା ପରେ ଘର ଉଚ୍ଛେଦ କରାଯିବା କଥା। ହେଲେ ଏଠି ଜିଲ୍ଲା ପ୍ରଶାସନ ଉଚ୍ଚ ନ୍ୟାୟାଳୟର ଆଇନକୁ ବେଖାତିର କରିଛନ୍ତି। ଅନ୍ୟପଟେ ଏହି କରୋନା ମହାମାରୀ ସମୟରେ କୌଣସି ଲୋକଙ୍କ ଘରଦ୍ୱାର ଭଙ୍ଗାଯିବ ନାହିଁ ବୋଲି ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏହା ଉପରେ ହାଇକୋର୍ଟ ଆସନ୍ତା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରହିତାଦେଶ ମଧ୍ୟ ଜାରି କରିଛନ୍ତି। ତଥାପି ବୋଡେନ୍ ତହସିଲଦାର ସେମାନଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିବା ବାସିନ୍ଦାମାନେ କହିଛନ୍ତି। ଏନେଇ ଆମ ପ୍ରତିନିଧି ବୋଡେନ୍ ତହସିଲଦାରଙ୍କୁ ଏ ବାବଦରେ ପଚାରିବାରୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବେ ନାହିଁ ବୋଲି ସେ ମନା କରିଦେଇଥିଲେ। ତେଣୁ ଗ୍ରାମବାସୀମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଯେନ୍ ଏଇ ଲାଇଟ୍ ଆଜ୍ଞା ମନମାନେ ଆସିକରି ଯେନ୍ କିଶୋର ବେମାର ଆସିକରି କାଟିଦେଲା ଆଜ୍ଞା, ସେତେ ଆମେ ଜାଣିନି କି କିଛି ନି। ଯେନ୍ ପଚରାଲାକେ ଏଇଟା ଜେଇ ଆର୍ SDO collector order ଦେଇଛେ ବୋଲିକରି ମୁଇଁ ଆସିଲି ଆର୍ କାଟିଛେ। ଆଉ ସେଇଟା ପିଲା ଛୁଆର ଯେନ୍ କରୁଣା ହେଇଛେ, ସ୍କୁଲ ବି ବନ୍ଦ, ସବୁ ବନ୍ଦ, ପିଲା ଛୁଆ ବହୁତ ଅସୁବିଧା ହଉଛେ ପାଠ ପଢ଼ା ଲାଗି। ଆଉ ଯେନ୍ କୋର୍ଟଟା ଯେନ୍ ଜାନୁଆରୀ ଇଟା ହେଇଛେ, ସେ ଷ୍ଟେ ଅର୍ଡ଼ରକେ ବି ଅମାନ୍ୟ କରୁଛନ୍ ସବୁ ଲାଇନ୍ ବାଲା ମାନେ, ତହସିଲଦାର ଏଇଟା ସବୁ। ଆମ ଘରର କ୍ଷତିପୂରଣ ଚାହୁଁଛୁ ଆଜ୍ଞା। ସେ ମାଟିଟା ନେଇ ଦେଲେ ବି ଆଜ୍ଞା, ଆମ ଘରର ଯେନ୍ ବନାଲଟା କ୍ଷତିପୂରଣ ଟିକେ ଦରକାର ଆଜ୍ଞା।
ତହସିଲଦାର କହିଲା ନା, ଏ ମୁଇଁ ହଲ୍ ଚଢ଼େଇ ନେଇଥିଲି ଆଜ୍ଞା, ହେଲେ ଭଜିଆ ଭୁଜି ବନେଇକରି ଆଜ୍ଞା ଏଠାନେ ମୁଇଁ ଘରେ ପୋଷବି ବୋଲିକି ଜଏନ୍ ବାଡ଼ି କିଛି ମୋର ବୁଆ ଭାଗିଗଲା ଇଚ୍ଛା କରୁନୁ ଆଜ୍ଞା। ମୁଁ ଏଠାନେ ଥିଲି ଘର କ'ଣ ଯେନ୍ ଲାଗେ ସରକାର ଜାଗା ସମସ୍ତେ ବନଉଛନ୍ତି ବୋଲିକି ଆଜ୍ଞା ବନେଇଥିଲି ମହାପ୍ରଭୁ। ଏବେ ଆଉ ମହାପ୍ରଭୁ ଏମିତି ଲୋକ ଆଜକାଲ ଗରିବ ଲୋକ ଜାଣୁଛ, ଗଛେ ଖୁଟେ ଏମିତି ବର୍ଷ କି ଯାହାର ମାଗିକରି ବାର ଦ୍ୱାରେ ବି ହେନ୍ତା ଚଲୁଛୁ ଆଜ୍ଞା। ଅଛୁ ନା ଆଜ୍ଞା, ଏମିତି ଲୋକ ପଡ଼ୋଶୀ ପୁର୍ଚାତି ଏମିତି ନେଇ ରହୁଛୁ ଆଜ୍ଞା।
ଆଜ୍ଞା, ଆମର ବାପ ଦାଦି ମାତା ସେଠି ଆମେ ଅଗ୍ନି ଏଇଟା ଘର ବସିଥିନୁ, ସେ ଘର ନା ଆମକେ ଭାଗ ଭାଗ ବସେ ତହସିଲଦାର ସବୁ ଥାନା ଫାନା ଯେ କେ ହି ପାସେ ଆମେ ଛାଡ଼ମୁ ଆଜ୍ଞା। ସେଥିରେ ଆମେ ଏଠି କେତେ କଷ୍ଟ ଘର ବନଛେ, ଆମେ ଘର ଭାଙ୍ଗବା ବୋଲିକିରି ବନେଇଥିନୁ କି ଏଇଟା ରହିମୁ ବୋଲିକିରି ବନେଇଥିନୁ, ଏଇଟା ରହିମୁ ବୋଲିକିରି ବନେଇଥିନୁ। ଆମେ ନି ଛାଣୁ, ଜୀବନ ଗଲେ ନି ଛାଣୁ, ଏଠି କ୍ଷତିପୂରଣ ନେଇ ମିଲବା ବୋଲିକିରି ଆମେ କହୁଛୁ ଆଜ୍ଞା। ଆର୍ ସେମାନକେ ଆସିଲେ କହୁଛୁ, ଆର୍ ଆମକେ ଭାଗ ଭାଗ ବୋଲୁଛୁ ଆମେ।
ଭୂମିହୀନ ବାସହରାଙ୍କୁ ସରକାରୀ ସ୍ତରରେ କିଭଳି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।